କରିବାକୁ ହେବ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ରୋକିବାକୁ ହେବ। ଆଗାମୀ ପଞ୍ଚାୟତ ନିର୍ବାଚନ ଏ ମାଟିର ଲଢୁଆ ପୁଅ, ଯୁବ ନେତୃତ୍ୱ, ଉପସ୍ଥିତ ବରିଷ୍ଠ ଆଇନଜୀବୀ, ମୋର ବଡ଼ ଭାଇ ତଥା ପୂର୍ବତନ ସରପଞ୍ଚ ବରିଷ୍ଠ।
ନିଶ୍ଚିନ୍ତ ସୌଭାଗ୍ୟର ଦିନ ଯେ ପୂର୍ବତନ ସଭାପତି ଥିଲେ, ଆଜି ବିଜେପିର ମଙ୍ଗ ଧରୁଛନ୍ତି। ପାରାଦୀପ ଗଡ଼ ପାଇଁ ନିଶ୍ଚିନ୍ତ ସୌଭାଗ୍ୟର ଦିନ। କରତାଳି ମାଧ୍ୟମରେ। ଅଭି ଦାସ, ଅଭି ଦାସ, କ୍ଷୀରୋଦ ମହାରଥ, ଲକ୍ଷ୍ମୀଧର ଦାସ, ତନ୍ମୟ ମଲ୍ଲିକ, ତନ୍ମୟ ମଲ୍ଲିକ।
ନା, ଆମେ ପୁରା ମାତ୍ରାରେ ଖୁସି ଅଛୁ। ଆମେ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛୁ। ବିଜେଡ଼ିର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଆମେ ଆଜି ଅତିଷ୍ଠ ହୋଇ ବାଧ୍ୟ ହୋଇ ଶେଷରେ ସମ୍ପଦ ସ୍ୱାଇଁଙ୍କ ସହିତ ଯୋଗ ଦେଇଛୁ ଏବଂ ଆଗାମୀ ଦିନରେ ଖାଲି ପାରାଦୀପଗଡ଼ ପଞ୍ଚାୟତ ନୁହେଁ, କୁଜଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜିତିବା ପାଇଁ ପ୍ରୟାସ କରିବୁ। ପୁରା ମାତ୍ରାରେ ଖୁସି ଅଛୁ। ଆମେ ଆଶା ରଖୁଛୁ ଆମେ ପାରାଦୀପ ପଞ୍ଚାୟତକୁ ପୁରା ବିଜେଡ଼ି ମୁକ୍ତ କରିଦେବୁ।
ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ଆୟୋଜିତ ଏ ମିଶ୍ରଣ ପର୍ବରେ ଆମର ବରିଷ୍ଠ ଆଇନଜୀବୀ ଏବଂ କୁଜଙ୍ଗ ବାର ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ ବିଷ୍ଣୁ ସାହୁ ଏବଂ ଆଉ ଜଣେ ପୂର୍ବତନ ସରପଞ୍ଚ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପଞ୍ଚାୟତରେ ଚାଲିଥିବା ଯେଉଁ ଦୁର୍ନୀତି, ଅରାଜକତା, ତାର ବିରୁଦ୍ଧରେ ଆଜି ସେମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଗଦାନ ଦଳକୁ ମଜବୁତ କରିବ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ କେମିତି ତଳମୂଳ ସ୍ତରରେ ଆମେ ପହଞ୍ଚେଇବୁ ଏବଂ ପାରାଦୀପ ଗଡ଼ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବୁ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ଖାଲି ପାରାଦୀପ ଗଡ଼ ପଞ୍ଚାୟତ ନୁହଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ବି ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ କଂଗ୍ରେସ ଦଳ ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ଫଳାଫଳ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ।